ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଲକ୍ଷ୍ମୀପୁରଠାରେ ଥିବା ଠିକା ସଂସ୍ଥା ଜିଭିଆର୍ କମ୍ପାନୀର କାର୍ଯ୍ୟାଳୟରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବେତନଭୋଗୀ ଶ୍ରମିକ। ଚେନ୍ନାଇସ୍ଥିତ ଘରୋଇ ଠିକା ସଂସ୍ଥା ଜିଭିଆର୍ କମ୍ପାନୀ ବଲାଙ୍ଗୀର ଜିଲ୍ଲା ଭାଲୁମୁଣ୍ଡାଠାରୁ ନୂଆପଡ଼ା ଜିଲ୍ଲା କୁରୁମପୁରୀ ପର୍ଯ୍ୟନ୍ତ ଜାତୀୟ ରାଜପଥ ନମ୍ବର 353ର 90 କିଲୋମିଟର ରାସ୍ତା ନିର୍ମାଣ କାର୍ଯ୍ୟ ହାତକୁ ନେଇଛନ୍ତି। ଏ ରାସ୍ତା ନିର୍ମାଣ କାମରେ ସ୍ଥାୟୀ ଏବଂ ଅସ୍ଥାୟୀ ସମୁଦାୟ 250 ଜଣ ବେତନଭୋଗୀ ଶ୍ରମିକ ଏବଂ କର୍ମଚାରୀଙ୍କୁ ଠିକା କମ୍ପାନୀ ନିଯୁକ୍ତି ଦେଇଥିବା ଜଣାପଡ଼ିଛି। ତେବେ 250 ଜଣ ଶ୍ରମିକ ଏବଂ କର୍ମଚାରୀ ଦୀର୍ଘ 6 ମାସ ହେଲା ବେତନ ପାଇନଥିବା ଅଭିଯୋଗ କରିଛନ୍ତି। ବେତନ ପାଇଁ କମ୍ପାନୀର ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରିବା ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବାରୁ ଫେବୃଆରୀ 13 ତାରିଖ ଦିନ କମ୍ପାନୀର ଲକ୍ଷ୍ମୀପୁରସ୍ଥିତ କାର୍ଯ୍ୟାଳୟରେ ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ପିଚ୍ ରାସ୍ତାରେ ଲଢ଼େଇ ହେବ, ରାସ୍ତାଘାଟରେ ଲଢ଼େଇ ହେବ। ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ। ନ ମାନିଲେ ନିଆଁ ଜଳିବ।
ଶ୍ରମିକମାନଙ୍କୁ ବେତନ ଦେଇପାରୁନଥିବା କମ୍ପାନୀ ରାସ୍ତା ନିର୍ମାଣ କାମ କିଭଳି ସମ୍ପୂର୍ଣ୍ଣ କରିବ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୂଆପଡ଼ା ଜିଲ୍ଲାରୁ ଜିତେନ୍ଦ୍ର ପୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।